ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସବୁ ଦେବତାଙ୍କ ମଧ୍ୟରୁ ଗଣେଶଙ୍କ ପୂଜା ପ୍ରଥମେ କ'ଣ ପାଇଁ ପାଳନ କରାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏହାର ଉତ୍ତର ଭଲ ଭାବେ ଜାଣିପାରିବେ। ଗଣେଶଙ୍କ ଅର୍ଥ ହେଉଛି ଗଣଙ୍କ ଈଶ୍ୱର। କୌଣସି ଶୁଭ କାମ କଲାବେଳେ ପ୍ରଥମେ ଗଣେଶଙ୍କ ନାମ ଉଚ୍ଚାରଣ କରି କାମଟି ଆରମ୍ଭ କରାଯାଏ। ଆପଣମାନେ ଜାଣିଥିବେ, ହାତୀ କୌଣସି କାମ କଲାବେଳେ ତାହାର ବୁଦ୍ଧି ଲଗାଇ ଓ ଧୈର୍ଯ୍ୟର ସହିତ କାମ କରିଥାଏ। ଏହି ଗୁଣଟି ମଧ୍ୟ ଗଣେଶଙ୍କ ପାଖରେ ରହିଛି। ଗଣେଶଙ୍କୁ ମଧ୍ୟ ବିଦ୍ୟାର ଦେବତା କୁହାଯାଏ। ସମସ୍ତ ଦେବତା ମିଶି ସ୍ଥିର କଲେ ଏ ମର୍ତ୍ତ୍ୟମଣ୍ଡଳରେ ପ୍ରଥମେ କିଏ ପୂଜା ପାଇବ। ସେଥିପାଇଁ ସେମାନେ ବ୍ରହ୍ମା ଓ ଶିବଙ୍କ ପାଖକୁ ଯାଇ କହିଥିଲେ, ଏ ମର୍ତ୍ତ୍ୟମଣ୍ଡଳରେ ପ୍ରଥମେ କେଉଁ ଦେବତା ପୂଜା ପାଇବେ? ଶିବ ଓ ବ୍ରହ୍ମା ଉତ୍ତର ଦେଇ କହିଥିଲେ, ଯେଉଁ ଦେବତା ପୃଥିବୀର ତିନି ପରିକ୍ରମା କରି ଫେରିଆସିବ, ତାଙ୍କୁ ପ୍ରଥମେ ଏ ମର୍ତ୍ତ୍ୟମଣ୍ଡଳରେ ପୂଜା କରାଯିବ। ସବୁ ଦେବତା ନିଜ ନିଜର ବାହନ ଧରି ପୃଥିବୀ ପରିକ୍ରମା କରିବାକୁ ଚାଲିଗଲେ, କିନ୍ତୁ ଗଣେଶ ରହିଗଲେ। କାରଣ ଗଣେଶଙ୍କ ଏହି କାର୍ଯ୍ୟଟି କରିବା ଅସମ୍ଭବ ହୋଇପଡ଼ିଥିଲା। କାରଣ ଗଣେଶଙ୍କ ବାହନ ହେଉଛି ମୂଷା। ସେଥିପାଇଁ ସେ ସ୍ଥିର କରିଲେ ତାଙ୍କ ମାତା ଏବଂ ପିତାଙ୍କ ଚାରିପାଖେ ଘୁରି ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ ଏବଂ ସେ ତାହା ମଧ୍ୟ କଲେ। ଯେତେବେଳେ ତାଙ୍କୁ ବ୍ରହ୍ମା ଓ ଶିବ ପଚାରିଲେ, ପୁତ୍ର, ତୁମେ କ'ଣ ପାଇଁ ଏହି କାମଟି କଲ? ସେତେବେଳେ ଗଣେଶ ଉତ୍ତରରେ କହିଥିଲେ, ମୋର ବ୍ରହ୍ମାଣ୍ଡ ହେଉଛି ମୋର ମାତା ପିତା। ଏହା ଦେଖି ବ୍ରହ୍ମା ଓ ଶିବ ଆଶ୍ଚର୍ଯ୍ୟ ହୋଇଗଲେ। ସେଥିପାଇଁ ଗଣେଶଙ୍କ ଏହି ଚତୁର କାମ ଦେଖି ତାଙ୍କୁ ମର୍ତ୍ତ୍ୟମଣ୍ଡଳରେ ପ୍ରଥମେ ପୂଜା କରାଯିବ ବୋଲି ସ୍ଥିର କରିଥିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଜିକେ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।